ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଦୁର୍ଦ୍ଦଶା। 3 ଦିନ ହେଲା ଦେଲେନି ଖାଇବା। ଭୋକ ଶୋଷରେ 3 କିଲୋମିଟର ଚାଲି ଚାଲି ଆସି ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ଢେଙ୍କାନାଳ ନନ୍ଦିନୀ ଦେବୀ ଦୃଷ୍ଟିହୀନ ଏବଂ ବଧିର ବିଦ୍ୟାଳୟଟି ଘୋର ଅବ୍ୟବସ୍ଥା ଭିତରେ ଚାଲିଛି। ବିଦ୍ୟାଳୟର ପ୍ରାୟ 12 ଜଣ ପିଲା 3 ଦିନ ହୋଇଗଲାଣି ଅଖିଆ ଅପିଆ ରହିଛନ୍ତି। ସ୍କୁଲର ଟ୍ରେଜରର ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦେବାକୁ ମନା କରୁଥିବାର ଅଭିଯୋଗ ହୋଇଛି। ଏନେଇ 3 କିଲୋମିଟର ଚାଲି ଚାଲି ଆସି ଜିଲ୍ଲାପାଳଙ୍କୁ ଫେରାଦ ହୋଇଛନ୍ତି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ସ୍କୁଲ କମିଟିକୁ ଭଙ୍ଗାଯାଇ ତୁରନ୍ତ ଦାୟିତ୍ୱ ଜିଲ୍ଲା ରେଡ୍କ୍ରସକୁ ଦିଆଯାଉ ବୋଲି ଦାବି କରିଛନ୍ତି ଛାତ୍ରଛାତ୍ରୀ। ଏପଟେ ସ୍କୁଲ ଶିକ୍ଷକଙ୍କର କହିବା କଥା, ସରକାରଙ୍କ ପକ୍ଷରୁ ପିଲାଙ୍କର ଖାଇବା ବାବଦରେ ଟଙ୍କା ଆସୁଛି। ଅକ୍ଷମ କଲ୍ୟାଣ ସମିତି, ସ୍କୁଲ କମିଟି ଏସବୁ ବୁଝିବା କଥା, କିନ୍ତୁ କମିଟିର ସଭାପତି ସମ୍ପାଦକଙ୍କର ଦେଖା ନଥିବା ବେଳେ ଟ୍ରେଜରର ଏବେ ସର୍ବେସର୍ବା ପାଲଟି ଯାଇଛନ୍ତି। ଗତ 5 ବର୍ଷରେ ପିଲାଙ୍କର ଖାଇବା ବାବଦରେ ଆସିଥିବା ଟଙ୍କା ମଧ୍ୟ ହେରଫେର ହୋଇଥିବାର ଅଭିଯୋଗ କରିଛନ୍ତି ସ୍କୁଲ ଶିକ୍ଷକ। ଏପଟେ 3 ଦିନ ହୋଇଗଲାଣି ପିଲାଙ୍କୁ କାହିଁକି ଖାଇବାକୁ ଦିଆଯାଉନାହିଁ, ତାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ଦାବି କରାଯାଉଛି। ପିଲାଙ୍କ ଖାଇବା ଚାଲୁ ରଖିବାକୁ ନିର୍ଦ୍ଦେଶ ଦେବା ସହିତ ସ୍କୁଲ କମିଟି ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ କରାଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ।
ଦିଦିଙ୍କଠୁ ଅନୁମତି ନେଲେ ଆମେ ଖୋଲିବୁ, କାହିଁକିନା ଯଦି ସାର୍ ଆମେ ଯେଉଁ ଖାଇନଥିଲୁ, ଆପଣ ସେଦିନଠୁ କାହିଁ ଆସିନଥିଲେ? ତମେ ଏଠୁ ଗେଟ୍ ଖୋଲିବ ନା ଆମେ ପୋଲିସ ଡାକିବୁ? ଆମେ କହିଲୁ ସାର୍ ଡାକନ୍ତୁ, ଆମ ଯାହା ଭୁଲ ଅଛି ଯଦି ଆମକୁ ଦଣ୍ଡ ଦେବେ, ଆଉ ଯଦି ଆମର ଭୁଲ ନାହିଁ ଆମକୁ କାହିଁ ଦଣ୍ଡ ଦେବେ? ଆମେ ଚାହୁଁଛୁ ଆମ କମିଟିକୁ ଚେଞ୍ଜ କରାଯାଉ, ଆମ ଖାଇବା ପିଇବା, ଆମ ସ୍କୁଲ ବି ପୁରା ସବୁ ଆମ ସମସ୍ୟା ସମାଧାନ ହଉ।
ଆଜି 10 ଜଣ ପିଲା ଖାଇନାହାନ୍ତି।
ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳଙ୍କୁ ପ୍ରତିଥର ଆମେ ଦେଖା କରିଛୁ। ଜିଲ୍ଲାପାଳ ନିଜେ ଯାଇକରି ତଦାରଖ କରିଛନ୍ତି। ସେ କହିଛନ୍ତି ଯେ ସବୁ କିଛି ବୁଝିବା, କିନ୍ତୁ ଏପର୍ଯ୍ୟନ୍ତ ଆଜ୍ଞା ବର୍ଷେ ହେଇଗଲାଣି, ଆମେ ପ୍ରାୟ ଦେଖା କରୁଛୁ।
କମିଟି ନାହିଁ?
ସ୍କୁଲ କମିଟି ଏବେ କରୁଛି ଆଜ୍ଞା। ପ୍ରେସିଡେଣ୍ଟ ସେକ୍ରେଟାରୀ କେବେ ଆସନ୍ତିନି, ଟ୍ରେଜରର ଏଠି ସର୍ବେ ସର୍ବା।
ଯେହେତୁ ଏଇଟା ପ୍ରାଇଭେଟଲି ରନ୍ ସ୍କୁଲ ଅଛି, ତ ସ୍କୁଲ କମିଟିରେ କିଏ ମେମ୍ବର ରହିବେ, କିଏ ପ୍ରେସିଡେଣ୍ଟ, ଟ୍ରେଜରର ରହିବ, ତା ଭିତରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କମିଟିକୁ କିଛି କହିପାରିବା ନାହିଁ। ଆମ ହାତରେ ଯାହା ଅଛି, we can stop the GI of the school or ଆମେ ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କରିପାରିବୁ କି ନୂଆ ଯେଉଁ ବଡି କାହାକୁ କରିବା ପାଇଁ, but then there is a different procedure whether administration ନେଇପାରିବ, ରେଡ୍ କ୍ରସ୍ ନେଇପାରିବ ନା ନାହିଁ। ତ ସେଟା ଆମେ ଆଇନ ହିସାବରେ ଫଲୋଅପ୍ କରିକି will take the action.
ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଦୁର୍ଦ୍ଦଶା। 3 ଦିନ ହେଲା ଦେଲେନି ଖାଇବା। ଭୋକ ଶୋଷରେ 3 କିଲୋମିଟର ଚାଲି ଚାଲି ଆସି ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ଢେଙ୍କାନାଳ ନନ୍ଦିନୀ ଦେବୀ ଦୃଷ୍ଟିହୀନ ଏବଂ ବଧିର ବିଦ୍ୟାଳୟଟି ଘୋର ଅବ୍ୟବସ୍ଥା ଭିତରେ ଚାଲିଛି। ବିଦ୍ୟାଳୟର ପ୍ରାୟ 12 ଜଣ ପିଲା 3 ଦିନ ହୋଇଗଲାଣି ଅଖିଆ ଅପିଆ ରହିଛନ୍ତି। ସ୍କୁଲର ଟ୍ରେଜରର ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦେବାକୁ ମନା କରୁଥିବାର ଅଭିଯୋଗ ହୋଇଛି। ଏନେଇ 3 କିଲୋମିଟର ଚାଲି ଚାଲି ଆସି ଜିଲ୍ଲାପାଳଙ୍କୁ ଫେରାଦ ହୋଇଛନ୍ତି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ସ୍କୁଲ କମିଟିକୁ ଭଙ୍ଗାଯାଇ ତୁରନ୍ତ ଦାୟିତ୍ୱ ଜିଲ୍ଲା ରେଡ୍କ୍ରସକୁ ଦିଆଯାଉ ବୋଲି ଦାବି କରିଛନ୍ତି ଛାତ୍ରଛାତ୍ରୀ। ଏପଟେ ସ୍କୁଲ ଶିକ୍ଷକଙ୍କର କହିବା କଥା, ସରକାରଙ୍କ ପକ୍ଷରୁ ପିଲାଙ୍କର ଖାଇବା ବାବଦରେ ଟଙ୍କା ଆସୁଛି। ଅକ୍ଷମ କଲ୍ୟାଣ ସମିତି, ସ୍କୁଲ କମିଟି ଏସବୁ ବୁଝିବା କଥା, କିନ୍ତୁ କମିଟିର ସଭାପତି ସମ୍ପାଦକଙ୍କର ଦେଖା ନଥିବା ବେଳେ ଟ୍ରେଜରର ଏବେ ସର୍ବେସର୍ବା ପାଲଟି ଯାଇଛନ୍ତି। ଗତ 5 ବର୍ଷରେ ପିଲାଙ୍କର ଖାଇବା ବାବଦରେ ଆସିଥିବା ଟଙ୍କା ମଧ୍ୟ ହେରଫେର ହୋଇଥିବାର ଅଭିଯୋଗ କରିଛନ୍ତି ସ୍କୁଲ ଶିକ୍ଷକ। ଏପଟେ 3 ଦିନ ହୋଇଗଲାଣି ପିଲାଙ୍କୁ କାହିଁକି ଖାଇବାକୁ ଦିଆଯାଉନାହିଁ, ତାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ଦାବି କରାଯାଉଛି। ପିଲାଙ୍କ ଖାଇବା ଚାଲୁ ରଖିବାକୁ ନିର୍ଦ୍ଦେଶ ଦେବା ସହିତ ସ୍କୁଲ କମିଟି ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ କରାଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ।
ଦିଦିଙ୍କଠୁ ଅନୁମତି ନେଲେ ଆମେ ଖୋଲିବୁ, କାହିଁକିନା ଯଦି ସାର୍ ଆମେ ଯେଉଁ ଖାଇନଥିଲୁ, ଆପଣ ସେଦିନଠୁ କାହିଁ ଆସିନଥିଲେ? ତମେ ଏଠୁ ଗେଟ୍ ଖୋଲିବ ନା ଆମେ ପୋଲିସ ଡାକିବୁ? ଆମେ କହିଲୁ ସାର୍ ଡାକନ୍ତୁ, ଆମ ଯାହା ଭୁଲ ଅଛି ଯଦି ଆମକୁ ଦଣ୍ଡ ଦେବେ, ଆଉ ଯଦି ଆମର ଭୁଲ ନାହିଁ ଆମକୁ କାହିଁ ଦଣ୍ଡ ଦେବେ? ଆମେ ଚାହୁଁଛୁ ଆମ କମିଟିକୁ ଚେଞ୍ଜ କରାଯାଉ, ଆମ ଖାଇବା ପିଇବା, ଆମ ସ୍କୁଲ ବି ପୁରା ସବୁ ଆମ ସମସ୍ୟା ସମାଧାନ ହଉ।
ଆଜି 10 ଜଣ ପିଲା ଖାଇନାହାନ୍ତି।
ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳଙ୍କୁ ପ୍ରତିଥର ଆମେ ଦେଖା କରିଛୁ। ଜିଲ୍ଲାପାଳ ନିଜେ ଯାଇକରି ତଦାରଖ କରିଛନ୍ତି। ସେ କହିଛନ୍ତି ଯେ ସବୁ କିଛି ବୁଝିବା, କିନ୍ତୁ ଏପର୍ଯ୍ୟନ୍ତ ଆଜ୍ଞା ବର୍ଷେ ହେଇଗଲାଣି, ଆମେ ପ୍ରାୟ ଦେଖା କରୁଛୁ।
କମିଟି ନାହିଁ?
ସ୍କୁଲ କମିଟି ଏବେ କରୁଛି ଆଜ୍ଞା। ପ୍ରେସିଡେଣ୍ଟ ସେକ୍ରେଟାରୀ କେବେ ଆସନ୍ତିନି, ଟ୍ରେଜରର ଏଠି ସର୍ବେ ସର୍ବା।
ଯେହେତୁ ଏଇଟା ପ୍ରାଇଭେଟଲି ରନ୍ ସ୍କୁଲ ଅଛି, ତ ସ୍କୁଲ କମିଟିରେ କିଏ ମେମ୍ବର ରହିବେ, କିଏ ପ୍ରେସିଡେଣ୍ଟ, ଟ୍ରେଜରର ରହିବ, ତା ଭିତରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କମିଟିକୁ କିଛି କହିପାରିବା ନାହିଁ। ଆମ ହାତରେ ଯାହା ଅଛି, we can stop the GI of the school or ଆମେ ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କରିପାରିବୁ କି ନୂଆ ଯେଉଁ ବଡି କାହାକୁ କରିବା ପାଇଁ, but then there is a different procedure whether administration ନେଇପାରିବ, ରେଡ୍ କ୍ରସ୍ ନେଇପାରିବ ନା ନାହିଁ। ତ ସେଟା ଆମେ ଆଇନ ହିସାବରେ ଫଲୋଅପ୍ କରିକି will take the action.